ନମସ୍କାର। ଏଥର ମୁଁ ଭାବିଲି କିଛି ଗୋଟେ ନୂଆ ପ୍ରକାର ପୋଡ଼ପିଠା କରିବି। ସେଥିପାଇଁକି ଓଟ୍ସର ପୋଡ଼ପିଠା ତିଆରି କରିଛି। 2 ଗିନା ଅରୁଆ ଚାଉଳକୁ ଧୁଆ ଧୋଇ କରି ବତୁରେଇକି ବାଟି ନେଉଛି। ଆଉ ବାଟିବା ବି ଚିକଣକି ବାଟୁଛି। ଏଇ 2 ଗିନା ଅରୁଆ ଚାଉଳରେ ପାଣି ଅଳ୍ପ ଟିକେ ଦେଇକି ବାଟି ନେବି। ଏଇଟା ବାଟି ସାରିଲା ପରେ ଏଥିରେ ମୁଁ ଦେବି ଓଟ୍ସ। ଏଇ ଗିନାଟି ହେଉଛି ମୋର ମେଜରମେଣ୍ଟ ଗିନା। ଆପଣମାନେ ବି ସେମିତି ଗୋଟେ ଗିନା ନେବେ, ଯେଉଁଟାକି ଆପଣଙ୍କର ମେଜରମେଣ୍ଟ ଗିନା ହେବ। ସେଇ ମାପରେ ସେଇ ସମାନ ପରିମାଣରେ କରିବେ। ବଟାବଟି କାମ ସରିଲା। ଆଉ ମିଠା ଆଉ ହେଲ୍ଦି ପାଇଁକି ନେଇଛି ଏଠି ଗୁଡ଼, ଆଉ ପାଣିର ବ୍ୟବହାର କରୁଛି 1.5 ଗିନା। ଆପଣ ଚାହିଁଲେ ଚିନିର ବ୍ୟବହାର କରିପାରିବେ। ଆଉ ଡ୍ରାଏ ଫ୍ରୁଟ୍ସରେ ନେଇଛି ପିସ୍ତା ବାଦାମ, କ୍ୟାଜୁ ନଟ୍ସ, ଆଉ ବାସ୍ନା ପାଇଁକି ପାନମହୁରି, ଗୁଜୁରାତି, ତେଜପତ୍ର, ଗୋଲମରିଚ। ଗୁଜୁରାତି ଆଉ ଯେଉଁ ଗୋଲମରିଚକୁ ଭଲକି ଛେଚିକି ରଖିଦେଇଛି। ପିଠଉ ବାଟିକି ସେଥିରେ ଲୁଣ ଆଉ ଇନୋ ଗୋଟେ ପ୍ୟାକେଟ୍ ଦେଇଦେଲି। ଆଉ ସଙ୍ଗେ ସଙ୍ଗେ ବସେଇଦେବି ଏହି ପିଠଉଟି। ସେଥିପାଇଁକି ସେପଟେ ଚୁଲିରେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ତାତିଗଲାଣି। ଆଉ ସେଇ ତାତିଲା ପ୍ୟାନ୍ରେ ଏଥର ଚୁଲିଟିକୁ ସିମ୍ କରିଦେଇ ପକେଇଦେବି ପାନମଧୁରୀ ଆଉ ପକେଇ ଦେଉଛି ତେଜପତ୍ର ବାସ୍ନା ପାଇଁକି। କେହି କେହି ପାନମଧୁରୀ ଛେଚିକିନା ମଧ୍ୟ ପକେଇଥାନ୍ତି ବାସ୍ନା ପାଇଁକି, କିନ୍ତୁ ଏଥିରେ ଟିକେ ପାଟିର ବାଇଟ୍ ଆସିଲେ ନା ବଢ଼ିଆ ଲାଗେ। ପାନମଧୁରୀ ଟିକେ କୁଡ଼ୁମୁଡ଼ିଆ ପାଟିକୁ ଲାଗିଲେ ବଢ଼ିଆ ଲାଗିଥାଏ। ଆଉ ଏମିତି ଗୁଡ଼ ମଧ୍ୟ ପକେଇଦେଲି। ଗୁଡ଼ ଛାଣିବିନି, ଯେହେତୁ ଗୁଡ଼ଟି ମଧ୍ୟ ଭଲ ଗୁଡ଼। ଆଉ ଏଥିରେ ପକେଇଦେଲି ପିଠଉ। ଏଥର ହେଇଗଲା ମୋର ପୋଡ଼ପିଠା 30 ମିନିଟ୍ରେ ଅତି ସହଜରେ। କିଛି କରିବା ଦରକାର ନାହିଁ, କିଛି ଝଞ୍ଝଟ ବି ନାହିଁ ଏଥିରେ। ନାହିଁ ଆପଣଙ୍କୁ ଏଥିରେ କିଛି ବିରି ବତୁରେଇବାର ଅଛି ନା କିଛି କରିବାର ଅଛି। ଫଟାଫଟ ପୋଡ଼ପିଠା ପ୍ରସ୍ତୁତ ହେଇଯିବ। ଆପଣ ଯେକୌଣସି ଦିନରେ ବି ଆପଣ ବ୍ରେକଫାଷ୍ଟରେ ୟୁଜ୍ କରିପାରିବେ, ଟିଫିନ୍ ବକ୍ସରେ ଦେଇପାରିବେ, 2 ଦିନ 3 ଦିନ ରଖି ବି ପାରିବେ, ପୂଜା ପର୍ବରେ କରି ବି ପାରିବେ। ଗୋଟେ ସ୍ୱାଦିଷ୍ଟ ଆଉ ଦେହ ପାଇଁ ହିତକାରୀ ପୋଡ଼ପିଠା, ସେ ହେଉଛି ଓଟ୍ସ ପୋଡ଼ପିଠା।